ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ସରକାର ପ୍ରତିଟି କଥାରେ ଗୋଟେ ଟାର୍ଗେଟ୍ ଫିକ୍ସ କରନ୍ତି। ଏଇ ଯେମିତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ 2022 ସୁଦ୍ଧା ବୋଲି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହିଥିଲେ। କିନ୍ତୁ ଏବେ ଟିକେ ବିକଳ ଚିତ୍ର ସବୁ ଆପଣ ଦେଖନ୍ତୁ। ବନ୍ୟା ଆସିଲା, ବର୍ଷା ହେଲା, କଚା ଘର ସବୁ ଭାଙ୍ଗିଗଲା। କେଉଁଠି ନିମ୍ନମାନର କାମ ହୋଇଥିବା କାରଣରୁ କାନ୍ଥ ପଡ଼ିକି ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଲା। ଦୁଇ ଦୁଇଟି ଯୋଜନା ହେଉଛି ଗ୍ରାମୀଣ ଆବାସ କ୍ଷେତ୍ରରେ। ଗୋଟେ ହେଉଛି ବିଜୁ ପକ୍କା ଘର ଯୋଜନା, ଯାହାକି ଓଡ଼ିଶା ସରକାର କରୁଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ସେଥିରେ ତିଆରି ହେଉଛି। କିନ୍ତୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ପୂରଣ ହେଲା କି? ଏବେ ଛୋଟ ଗୋଟେ ବନ୍ୟା ଆସିଲା କେଉଁ ଅଞ୍ଚଳରେ, ସେଇଠି ଲୋକମାନଙ୍କ ଘର ଭିତରକୁ ପାଣି ପଶିଗଲା। ପକ୍କା ଘର ନଥିବା କାରଣରୁ କଚା ଘରର କାନ୍ଥ ପଡ଼ିକି ପ୍ରାଣ ବି ହାରିଛନ୍ତି କିଛି ଲୋକ। ଏଭଳି ବିକଳ ଅବସ୍ଥା କାହିଁକି ଦେଖିବାକୁ ମିଳୁଛି? ସରକାର ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି।
ଘରକୁ ନିପି ନିପିକିରି ରଖୁଛୁ ଆଉ ସରପଞ୍ଚକୁ କହୁଛୁ, କେବେ ଶୁଣୁନାହାନ୍ତି। ଆଉ କ'ଣ କରିବୁ? ସହଜ ପାଣି ପଶିଗଲା, ଏଇ ସବୁ ଭାଙ୍ଗି ଭୁଙ୍ଗିକି ସତ୍ୟାନାଶ ନେଶା ନିପା କରୁଛୁ। ଆଉ କ'ଣ କରିବୁ? ସରପଞ୍ଚକୁ କହିବୁ, ସେ ଯଦି ଶୁଣିବେ ଶୁଣିବେ, ନ ଶୁଣିବେ ଯଦି ନାହିଁ। ଆଉ କ'ଣ କରିବୁ? ହଁ, ସବୁ ବର୍ଷ ହେଉଛି, ସବୁ ବର୍ଷ ଭାଗୁଛୁ, ସବୁ ବର୍ଷ ଗଢ଼ୁଛୁ। ଆଉ କ'ଣ କରିବୁ? ସେ ଘର ଫର ଦଉନାହାନ୍ତି, କହନ୍ତି ଆଙ୍କର ଅଛି ତ ନାଗେ, ଆଉ ସେ ଆମେ କାହିଁ ଦବୁ?
ସମସ୍ତଙ୍କୁ ମିଳିଲା। ଆମର କ'ଣ ସେ ଚାଳ ଘର ବି ଆମର ଛାତ ଘର। ସମସ୍ତେ କହୁଛନ୍ତି ତାଙ୍କର ଅଛି ତ କାହିଁ ଦିଆହବ? ଭାବୁଛନ୍ତି ଗୁହାଳ ଘର ଏ କହୁଛନ୍ତି। ଆମେ ଗୁହାଳ ଘର ଭାବିକି ଆମେ ନେବୁନୁ। ଆମେ ତ ଆସିକି ପଚା ନାହିଁ, ଭାଇମାନେ ସବୁ ଅଛନ୍ତି, ପଚାର। ଆମେ ଏଠି ଆସି କେତେ ବର୍ଷ ହେଲା ଏଠି ରହିଲୁଣୁ ଆସିକି। ଆମେ ସେଠି ଗାଁ ଭିତରେ ଘର ଦ୍ୱାର ନାହିଁ ନା ଜାଗା ବାଡ଼ି କିଛି ନାହିଁ। ଆମେ ଏଠି ଜାଗା କିଣିକି ଆସି ଘର କରିକି ରହିଲୁ। ଆମର ତ ବନ୍ୟା ଟାଇମ୍ରେ ଆଣ୍ଠେ ଆଣ୍ଠେ ତ ପାଣି ହେଉଛି, କ'ଣ କରିବୁ ଆମେ? ସେମିତି ରହୁଛୁ, ଆସି ପର ଘରେ ରହୁଛୁ, ଆଉ କ'ଣ କରିବୁ? ଜିନିଷପତ୍ର ଭାଡ଼ି ବୁଡ଼ା ଟେକି ଦେଇଛୁ, ଆଉ ଯାହା ହେଲା ଆଣିକି ଆଇଛୁ, ଆଉ କ'ଣ କରିବୁ? ଓଦା ହେଲା, ଆଉ କ'ଣ କରିବୁ ଯେ ଗରିବ ଲୋକ, ଯାହା ଘର ଦ୍ୱାର ତ ନାହିଁ, ଆଉ କ'ଣ କରିବୁ? ଯେମିତି ପାଇଁ ସେମିତି ଚଳିବୁ। ଆଉ
ଘର ଭାଙ୍ଗି ଯାଇଛି ବର୍ତ୍ତମାନ। ଏ ତାଳପତ୍ର କୁଡ଼ିଆ ପବନ ମଉଳି ହେଲେ ସିଏ ଫାଟିଗଲା। ବର୍ଷା ଆସରାଟ ହେଲେ ଆମେ କଂସା ତାଟିଆ ହଣ୍ଡା ଆଟିକା ଖୋଜା ପଡ଼ୁଛି। ପିଲାମାନେ ଇଏ ଭୂଇଁ ବସୁଦିଆ ଓଦା ହେଇଗଲେ, ଆମ ଘର ତ ଓଦା ହେଇଗଲା, ଆମେ ଏଇ ପିଲାଙ୍କୁ ଧରିକି ରହିବୁ କେମିତି? ଆମକୁ ଶୁଣେଇ ଦେଇକି ଆମ ଦାବି ଆମକୁ ଦଉନାହାନ୍ତି କାହିଁକି?
ମତେ ଦେଇନାହାନ୍ତି ଘର ଦ୍ୱାର ନା।
କାଇଁ?
କାଇଁ ମତେ ମୁଁ କ'ଣ କହି ଦେଇଛନ୍ତି ଘର ଦ୍ୱାର? ମତେ ଘର ଦେଇକି ମୁହଁ ବୁଲେଇ ପଠାନ୍ତି, ସେ କ'ଣ ଜାଣିପାରୁନାହାନ୍ତି? ମୁଁ ଇନ୍ଦିରାବାସ ଘର ନାହିଁ, କିଛି ନାହିଁ। ମୁଁ
ନବୀନ ପଟ୍ଟନାୟକ କହୁଛନ୍ତି ସମସ୍ତଙ୍କୁ ଘର ଦିଆହବ।
କାହିଁ ଯେ ମତେ କ'ଣ ଦେଇଛନ୍ତି? ମୁଁ ସେ ମତେ ସବୁ ମୁଁ କହିଲି ମୋ ପଟେ ଇନ୍ଦିରାବାସ ଘର କ'ଣ ନାହିଁ କଲେ।
ଆଉ ବନ୍ୟା ପାଣିରେ ଘରେ ପାଣି ପଶିଲା?
ମୋ ଘର ନ କରିବା ଘର ପାଣି ପଶିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଯଦି କହିବା, ତାକୁ ନେଇକି ବ୍ୟାପକ ଦୁର୍ନୀତି ହେଉଛି ବୋଲି ବିଜେପି ଅଭିଯୋଗ କରୁଛି। କିଛି ଦିନ ତଳେ ଏନେଇ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏକ ବୈଠକ ଡାକିଥିଲେ। ଏ ଲୋଗୋକୁ ନେଇକି ବିବାଦ ତ ବହୁତ ପୂର୍ବରୁ ରହିଛି, ମାତ୍ର କିଭଳି ଭାବରେ ତଞ୍ଚକତା କରିକି ଓଡ଼ିଶା ସରକାର କେନ୍ଦ୍ରର ଯୋଜନା ହଡ଼ପ କରୁଛନ୍ତି ତାର ମଧ୍ୟ ଏକ ପ୍ରମାଣ ମିଳିଛି। ଆଗେ ଶୁଣି ନିଅନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି ଏବଂ କାହିଁକି ଓଡ଼ିଶାକୁ ଯେଉଁ ଅର୍ଥ ଦିଆଯିବା କଥା ଗ୍ରାମୀଣ ଆବାସ କ୍ଷେତ୍ରରେ ବନ୍ଦ କରିଦିଆଯାଇଛି, ସେ କଥା ଟିକେ ଶୁଣନ୍ତୁ।
ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है और ये जाकर के सारी बातों को माननीय मुख्यमंत्री जी को बताएंगे और आगे जब माननीय मुख्यमंत्री जी और माननीय मंत्री जी मिलकर के मुझे पत्र देंगे तब मैं सारे जो उड़ीसा के लिए बचे हुए घर जो गरीब के हैं वो 8 लाख के लगभग करीब घर होंगे जो मैं घर दूंगा। मैं
ସାରା ଓଡ଼ିଶାର ଏଇଟା ହେଉଛି ଏକ ବିକଳ ଚିତ୍ର। ଯେଉଁ ଟାର୍ଗେଟ୍ ଦିଆହେଇଛି ତାହା ତ ପୂରଣ ହେଇନାହିଁ, ଭିନ୍ନ କଥା, କିନ୍ତୁ କେଉଁଠି ଗୋଟେ ଘରେ 4 ଜଣ ଯଦି ସଦସ୍ୟ ଅଛନ୍ତି, 4 ଜଣ ଯାକକୁ ପକ୍କା ଘର ଦିଆଯାଇଛି। ଆଉ କେଉଁଠି ଯେଉଁ ନିଡ଼ି ଲୋକଟି ବା ପ୍ରକୃତରେ ଯିଏ ହିତାଧିକାରୀ ପାଇବା କଥା ଘର, ତାକୁ ଘର ଦିଆଯାଉନାହିଁ। ଏ ବନ୍ୟା ସମୟରେ ଆମେ ଅନେକ ଅଞ୍ଚଳ ବୁଲିଥିଲୁ, ଦେଖିଥିଲୁ କିଭଳି ଭାବରେ ବିକଳ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଏଇ ଚିତ୍ର ଦେଖିଲେ କାହାରି ବି ଦେହ ସହିବ ନାହିଁ। ଏ ଗୋଟେ ପଟେ କୁହାଯାଉଛି ଆମେ ସମୃଦ୍ଧ ହେଉଛେ, ଆମେ ଉନ୍ନତ ହେଉଛେ, ଲୋକମାନଙ୍କର ଜୀବନ ଧାରଣର ମାନ ବଢ଼ୁଛେ, ପର୍ କ୍ୟାପିଟା ଇନକମ୍ ବଢ଼ୁଛି, ସରକାରଙ୍କର ମାନେ ରେଭିନ୍ୟୁ ଆର୍ନିଂ ମଧ୍ୟ ବଢ଼ୁଛି, ଟଙ୍କାର ପଇସାର ଅଭାବ ନାହିଁ ବୋଲି କଥା କଥାକେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କହୁଛନ୍ତି। ସେ ଋଣ ପାଟ ଆଡ଼କୁ ଯାଆନ୍ତୁନି, କିନ୍ତୁ ଜନହିତକର ଯୋଜନା ଗୁଡ଼ିକ ପାଇଁ ପଇସା ଅର୍ଥର ଅଭାବ ରହିବ ନାହିଁ ବୋଲି ସମସ୍ତ ମନ୍ତ୍ରୀ ବିଧାୟକ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି। ତା ସତ୍ତ୍ୱେ କେଉଁ କାରଣରୁ ଏଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି? ଯିଏ ପ୍ରକୃତ ହିତାଧିକାରୀଟିଏ, ଯେ ପାଇବା ପାଇଁ ହକଦାର, ଯାହା ମୁଣ୍ଡ ଉପରେ ଛାତ ରହିବା ଦରକାର ବୋଲି ଉଭୟ ସରକାର କହୁଛନ୍ତି, କାହିଁକି ସେମାନଙ୍କୁ ଘର ଦିଆଯାଉନାହିଁ? ଏଥିପାଇଁ ଦାୟୀ କିଏ? ପ୍ରଶାସନ, ସରକାର ନା ଆଉ କିଏ?
ଯାଇକିରି ଆଜ୍ଞା କୋଠର ଶୋଉଛି, କିଛି ସାହାଯ୍ୟ କାହିଁ ଫରେଷ୍ଟ ବାଲା ଦେଲେନି। ସେ କହିଲେ ନିଜ ପଟା ଦେଖା, ତ ଯେଉଁଠି ଘର କରିଛୁ ସେଇ ପଟା ଦେଖା। ଆଚ୍ଛା, ମୁଁ ତ ଗରିବ ଲୋକ, କେଉଁଠୁ ପଟା କରିପାରିବି?
ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ମୋ ସେ ପୁଅ ଶ୍ୱଶୁର ଘରେ ମୁଁ ଅଛି। ଇନ୍ଦିରା ଟଙ୍କା ଆସିଥିଲା ମୋ ନାଁରେ, ଆଉ ମୁଁ ପାଇନି। ଆଉ ତମେ ଦୟା କରିକି ସେଟା କେମିତି ମୁଁ ପାଇମି, ତମେ ସେଇଟା ଚେଷ୍ଟା କରିକି ମୋତେ ଦବ।
ମ୍ୟୁନିସିପାଲିଟି ଦେବି ଏକା ବୋଲୁଛନ୍ତି, ଆଉ ଦେବାକୁ ନାହିଁ। ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆରି ଦେବି ବୋଲୁଛନ୍ତି, ଆଉ ନାହିଁ। ଆଉ ଦେବି ଏକା ବୋଲୁଛନ୍ତି ନା, ଗାଁ ଲେଖି କରି ନେଉଛନ୍ତି, ଦେବି ବୋଲୁଛନ୍ତି, ଆଉ ନାହିଁ।
ଆଜି ଯାଏଁ କେତେ ଥର ଗଲୁଣି ମ୍ୟୁନିସିପାଲିଟି, ଛୋଟିଆ ଛୋଟିଆ ଆପ୍ଲିକେସନ୍ ଦେଲେ ମଧ୍ୟ ସେମାନେ କୌଣସି ସୁବିଧା କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି କିଛି ଜାଣିପାରୁନି। କ'ଣ ଆମର ଜିଲ୍ଲା ପ୍ରଶାସନ ଆଖି ପଟୁଳି ବାନ୍ଧି ହେଇକି ରହିଛନ୍ତି ବୋଧେ।
3 ବର୍ଷ ହେଲା ଆଜ୍ଞା ଘର ଭାଙ୍ଗିକରି ଘର ପାଇଁ ଆପ୍ଲାଏ କଲି, କିଏ ଧରା ଛୁଇଁଲେ ନାହିଁ। ପଡ଼ିଶା ଘରକୁ ଘର ଇନ୍ଦିରା ଆବାସ ମିଳିଲା, ମୋ ନାଁ ଧରିକରି ଡାକିଲେ, ଆଉ ତାପରେ ମୋତେ ଘର କରିଦେଲେ। ମୁଁ ସେମିତି ଲଢ଼େଇ କରୁଛି।
ଆମର ଗାଁରେ ବଦ୍ରିମାଲିଗୁଡ଼ା ଗ୍ରାମର ବର୍ତ୍ତମାନ ଇନ୍ଦିରା ଆବାସ ଘର କିଛି ମିଳୁନି ସାର୍। ଆଜକୁ 2011 ମସିହାରୁ ଲିଖିତ ଆକାର ଦେଇଛୁ, ଆଜି ହେବ କାଲି ହେବ ବୋଲି ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ କୌଣସି ଘର ଦ୍ୱାର ହେଇନି।
ଆମ ମୁଖ୍ୟମନ୍ତ୍ରୀ ପ୍ରତିଟି କଥାରେ ୱାର୍ଲଡ କ୍ଲାସ୍ ଶବ୍ଦକୁ ବ୍ୟବହାର କରିଥାନ୍ତି, ଅର୍ଥାତ୍ ବିଶ୍ୱସ୍ତରୀୟ ତାଙ୍କର ପ୍ରତିଟି କାମ ବୋଲି କହିଥାନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ଦଳର ନେତାମାନେ ମଧ୍ୟ ସବୁବେଳେ ଏହି ପ୍ରଚାର କରିଥାନ୍ତି। କିନ୍ତୁ ବିଗତ ଦିନରେ ଆମେ ଯେଉଁଭଳି ଚିତ୍ର ଏବଂ ଅବସ୍ଥା ଆପଣମାନଙ୍କୁ ଦେଖାଉଛୁ, ଦେଖାଇ ଆସୁଛୁ ଏବଂ ବର୍ତ୍ତମାନ ଯାହା ଆମେ ଦେଖାଇଲୁ, ଏଇଟା କ'ଣ ବିଶ୍ୱସ୍ତରୀୟ? ଗୋଟେ ଗରିବ ଲୋକ, ନିଡ଼ି ଲୋକ ଯେ ପାଇବା ପାଇଁ ହକଦାର ସରକାରୀ ଯୋଜନା ଅନୁସାରେ, ତାକୁ ଯଦି ଘର ଖଣ୍ଡେ ଦିଆଯିବ ନାହିଁ, ତାହେଲେ ସେ ଘର କାହା ପାଇଁ ଉଦ୍ଦିଷ୍ଟ? କ'ଣ ବଡ଼ ବଡ଼ିଆ ମାରି ତାରି ଖାଇବା ପାଇଁ ସେଇ ସବୁ ଉଦ୍ଦିଷ୍ଟ ନା ପ୍ରକୃତ ହିତାଧିକାରୀ ପାଇବା ଉଚିତ? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଲୋକଙ୍କର ଏହି ଦୁଃଖ ଦୁର୍ଦ୍ଦଶା ବିଷୟରେ ବିଚାର କରିବେ ଏବଂ ତାଙ୍କର କାର୍ଯ୍ୟରେ ଅନ୍ତତଃ ଯେଉଁ 5T ଅଛି ସେଥିର ଗୋଟେ ଟି ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ରକ୍ଷା କରିବେ। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ଏଇ 2022 କମ୍ପ୍ଲିଟ୍ ହେବା ସୁଦ୍ଧା ଛାତ ଖଣ୍ଡିଏ ରହିବ, ଅର୍ଥାତ୍ ସମସ୍ତଙ୍କୁ ପକ୍କା ଘର ମିଳିବ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ।